ବହୁତ ହୋଇଗଲା ସୋଶାଲ ମିଡିଆରେ ଟେକା ଫିଙ୍ଗା ଫିଙ୍ଗି, ବହୁତ ହୋଇଗଲା ରାନୀ ପଣ୍ଡାଙ୍କୁ ଖୋଲାଖୋଲି ମାରିବାର ଧମକ ଦେବାକୁ। ହେଲେ ଆଉ ଏବେ ନୁହେଁ, ଏବେ ନିଜ ସୁରକ୍ଷା ନିଜ ହାତକୁ ନେଇଛନ୍ତି ରାନୀ ପଣ୍ଡା। ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ଅଛି ରାନୀଙ୍କ ସହ, ଦୁଃଖୀ ରଙ୍କି ଗରିବଙ୍କର ଭଲ ପାଇବା ଅଛି। ଯେଉଁ ଲୋକମାନେ ରାଣୀଙ୍କୁ ମୁଣ୍ଡରେ ମୁଣ୍ଡେଇ ବସିଛନ୍ତି, ଏବେ ସମସ୍ତେ ରାଣୀଙ୍କ ସପକ୍ଷରେ ବାହାରୁଛନ୍ତି। କେତେବେଳେ ଯେ ତାଙ୍କ ସହ କଣ ଘଟିଯିବ କେହି ବି କହିପାରିବେ ନାହିଁ। କେତେବେଳେ ଘରର କଲିଂ ବେଲ୍ ମାରି ତ କେତେବେଳେ ହ୍ୱାଟ୍ସଆପରେ କଲ୍ କରି ପ୍ରତି ମିନିଟରେ ଜୀବନକୁ ଡରି ଡରି ଜିଉଁଛନ୍ତି ରାନୀ ପଣ୍ଡା। ଯେତିକି ଦିନ ବଢୁଛି, ରାନୀଙ୍କ ଶତ୍ରୁର ତାଲିକା ମଧ୍ୟ ସେତିକି ବଢିବାରେ ଲାଗିଛି। ଧଉଳି ଗଣନାଟ୍ୟର କର୍ମଚାରୀଙ୍କୁ ସାହାଯ୍ୟ ସହଯୋଗ କରିବା ପରେ ଯାତ୍ରା ଦୁନିଆର ବଡ଼ପଣ୍ଡା କହୁଥିବା କଳାକାରମାନେ ଏବେ ରାନୀଙ୍କୁ ବଦନାମ କରିବା ପାଇଁ ଅନ୍ୟ କଳାକାରଙ୍କ ସାହାରା ନେଉଛନ୍ତି। ଯେପରିକି ରାନୀ ନିଜ ମୁହଁରେ ହାସ୍ୟ ଅଭିନେତା ଗୁରୁପୃଷ୍ଟିଙ୍କ ନାଁ ମଧ୍ୟ ଧରିଛନ୍ତି।
ନମସ୍କାର ଓଡ଼ିଶାବାସୀ, ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ମୁଁ ଆଜି ଏଇ ଭିଡ଼ିଓଟି କରୁଛି। ଏଇ ଯାତ୍ରାର ଏଇ ଯେଉଁ ଯାହା କଣ୍ଟ୍ରାଭର୍ସି ଚାଲିଛି, ଏ କଣ୍ଟ୍ରାଭର୍ସି ପାଇଁ ବୋଲି ମୋତେ ବହୁତ ମର୍ଡ଼ରର ଥ୍ରେଟିଂ ଆସୁଛି। ଫୋନ୍କୁ ଫୋନ୍ ଆସୁନି, ହ୍ୱାଟ୍ସଅପ୍କୁ ଫୋନ୍ ମୋତେ ଆସୁଛି। ମୋତେ କହୁଛନ୍ତି ତମକୁ ମାରିଦେବୁ, ତମକୁ ହାଣିଦେବୁ, ତମ ଉପରେ ଗାଡ଼ି ଚଢ଼େଇଦେବୁ, ତମ ଘରେ ପଶିକି ତମକୁ ମର୍ଡ଼ର କରିକି ଆସିବୁ। ଆଜ୍ଞା, ଏମିତି ବି ଥ୍ରେଟିଂ ଆସୁଛି। ମୋର ଡବଲ ଫୋନ୍ ନାହିଁ, ସେଥିପାଇଁ ମୁଁ ସେ ଅଡ଼ିଓ ଗୁଡ଼ାକୁ ରେକର୍ଡ଼ କରିକି ରଖିପାରୁନି। ମୋତେ ହ୍ୱାଟ୍ସଆପ୍ରେ ଫୋନ୍ କରିକି ଏମିତି ଗାଳିଗୁଲଜ ଆସୁଛି ଆଜ୍ଞା, ମେସେଜ ବି ଆସୁନି। ହ୍ୱାଟ୍ସଆପ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିରେ କୌଣସି ମତେ ବି ରେକର୍ଡ଼ିଂ ହେଇପାରିବନି। ମୁଁ ଆଜି କହୁଛି, ଯଦି ମୋର କିଛି କୋଉଠି ଦୁର୍ଘଟଣା ଘଟଣା ଘଟିବ, ମୋ ଦୁର୍ଘଟଣା ଘଟଣା ପାଇଁ ଦାୟୀ ରହିବେ ଯାତ୍ରାର କିଛି ମୁଣ୍ଡି କଳାକାର, ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରେ ଆସି ଶୋଧୁଛନ୍ତି। ମୁଁ ସତ କଥା କହୁଛି ବୋଲି ସମସ୍ତଙ୍କର ଦେହରେ ବାଜି ଯାଉଛି।
ମୁହଁରେ କଳା କପଡ଼ା ବାନ୍ଧି ହାଣିବାର ଧମକ ତ କେତେବେଳେ ଗାଡ଼ି ଚଢ଼େଇ ମାରିଦେବାର ଧମକ। ସେଥିପାଇଁ ଏବେ ଆଇନର ଆଶ୍ରୟ ନେବେ ରାନୀ ପଣ୍ଡା। ଆଉ ଯେଉଁ ଲୋକମାନେ ରାନୀଙ୍କ କବାଟ ବାଡ଼େଇ ତାଙ୍କୁ ଧମକ ଦେଉଥିଲେ, ତାଙ୍କୁ ଧରି କଠୋର ଶାସ୍ତି ଦେବା ପାଇଁ ଏବେ ରଣହୁଙ୍କାର ଦେଇଛନ୍ତି ରାନୀ ପଣ୍ଡା। ଏବେ ଯାତ୍ରା କଳାକାରର କିଛି ଲୋକେ କହୁଛନ୍ତି, ରାନୀଙ୍କ ଅସଭ୍ୟ ଭାଷା ଯୋଗୁଁ ଛୋଟ ଛୋଟ ପିଲାମାନେ ଖରାପ ହୋଇଯାଉଛନ୍ତି। ରାନୀଙ୍କ ପାଇଁ ଯାତ୍ରା ଦୁନିଆ ତଳେ ପଡୁଛି। ରାନୀ ପଣ୍ଡା ଲୋକଙ୍କୁ ସାହାଯ୍ୟ କମ୍ ଆଉ ଦେଖେଇ ହେଉଛନ୍ତି ଅଧିକା। ହଁ ଆଜ୍ଞା, ଯେତେବେଳେ ରାଣୀ କହି ଉଠିଲେ ଧଉଳି ଗଣନାଟ୍ୟର କର୍ମଚାରୀଙ୍କୁ ସାହାଯ୍ୟ କରିବା ପାଇଁ ମାଲିକ କି ମ୍ୟାନେଜର ଆସୁନାହାନ୍ତି, ସେତେବେଳେ ଅନ୍ୟ କଳାକାରମାନେ ରାଣୀଙ୍କ ବିରୁଦ୍ଧରେ ସ୍ୱର ଉଠାଇବା ଆରମ୍ଭ କଲେ, ଯାହା ଏକ ପ୍ରକାର ସତ ଘଟଣା ଅଟେ। କାରଣ ଯେଉଁ କର୍ମଚାରୀମାନେ ମାଲିକଙ୍କୁ ଦେବତା ବୋଲି ଭାବୁଥିଲେ, ଆଜି ତାଙ୍କର ଦୁଃଖଦ ସମୟରେ ମାଲିକଙ୍କ ଏଭଳି ଆଚରଣ ସହଜରେ ମଣିଷ ପଣିଆ ପ୍ରତି ପ୍ରଶ୍ନବାଚୀ ଉଠାଇ ଦେଉଛି। ଆଉ ଯାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ରାନୀ ପଣ୍ଡା, କିନ୍ତୁ ଏବେ ତାଙ୍କୁ ମାରିଦେବା ପାଇଁ ଦିଆଯାଉଛି ଧମକ। ରିପୋର୍ଟ, ପ୍ରତିଦିନ ଟିଭି।